ଏସ୍ଆଇ କେଳେଙ୍କାରୀ ତାର ଖୁଲାସା, ତାର ଚିତ୍ର ଏବେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏବଂ ଇଏ ଘଟଣା ସତ ଏବଂ ଜଣେ ପରୀକ୍ଷାର୍ଥୀଙ୍କ ମୁହଁରୁ ଇଏ ସତ, କେମିତି ସବୁ ଆରେଞ୍ଜ ହେଇଥିଲା ସେ ପରୀକ୍ଷାର୍ଥୀ ଆମ ଆଗରେ ସବୁ ସତ କହିଛନ୍ତି। ଏବଂ ଯେହେତୁ ତଦନ୍ତ ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କ ନାଁକୁ ଗୋପନ ରଖିଛୁ, ତାଙ୍କ ଘର ଏବଂ ଦଲାଲର ନାଁ ବି ଆମେ ଗୋପନ ରଖୁଛୁ। ପ୍ରଥମେ ଏ ଜଣେ ଦଲାଲ ଫୋନ୍ କରୁଛି କାହାକୁ? ପରୀକ୍ଷାର୍ଥୀକୁ, ଯେ ତାଙ୍କ ସହିତ ଯୋଗାଯୋଗ କରୁଛି ଯେ ପରୀକ୍ଷା ସେଟିଂ ହେବ ଏବଂ ପୁରା ପରୀକ୍ଷାର ପ୍ରଶ୍ନପତ୍ର ଆସିଯିବ, ତମ ପାଇଁ ପୁରା ଆୟୋଜନ କରାହେବ। କିଛି ଦିନ ଆଗରୁ ଦଲାଲ ଯୋଗାଯୋଗ କରୁଛି ଏବଂ ଫର୍ମ ଫିଲ୍ଅପ୍ ସେ କରିଛି, ମାନେ ଏ ପିଲା ଫର୍ମ ଫିଲ୍ଅପ୍ କରିଛି ବୋଲି ଦଲାଲ ଜାଣିଛି ଏବଂ ସେ ଦଲାଲ ପରୀକ୍ଷାର୍ଥୀଙ୍କୁ ପୁରା କନଭିନ୍ସ କରିଦେଉଛି ଯେ ଏତିକି ଟଙ୍କାରେ ପୁରା ଡିଲ୍ ହେଲେ ସବୁ ଚାକିରି ପକ୍କା ମିଳିବ, ଏଥିରେ କିଛି ବି ଡାଉଟ୍ ନାହିଁ। ଏବଂ ଡିଲ୍ ହେଉଛି କେତେ ଟଙ୍କାର? 25 ଲକ୍ଷ ଟଙ୍କାର। ତା ଘରକୁ ଯାଇକି କନଭିନ୍ସ କରୁଛି ଯେ 25 ଲକ୍ଷ ଟଙ୍କା ଦେଲେ ଆପଣଙ୍କ ପୁଅ ଏସ୍ଆଇ ହେବ, ଖାକି ବର୍ଦ୍ଦି ପିନ୍ଧିବ ଏବଂ 25 ଲକ୍ଷ ଟଙ୍କା ଏବେ ଦେବା ଦରକାର ନାହିଁ। କନଭିନ୍ସ ବି କରିଦେଉଛି, ଏବେ ଦେବା ଦରକାର ନାହିଁ, ଆମେ ନେବୁ, ପ୍ରଶ୍ନପତ୍ର ଦେବୁ, ପ୍ରାକ୍ଟିସ୍ କରେଇବୁ, ସେଠି ରହିବା ଖାଇବା ଖର୍ଚ୍ଚ ଆମେ ସବୁ ବହନ କରିବୁ। ଯେତେବେଳେ ପ୍ରଶ୍ନପତ୍ର ମିଳିଯିବ ସେତେବେଳେ 50%, ଚାକିରି ମିଳିଗଲେ 50%। ଇଏ ଏକ୍ସକ୍ଲୁସିଭ୍ ଏବଂ ଇଏ ଆମେ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ପରୀକ୍ଷାର୍ଥୀମାନେ କ'ଣ କହୁଛନ୍ତି। ତାପରେ ସେ ସବୁ ରେଡ଼ି ହେଉଛନ୍ତି ଏବଂ ସେ ଯାଉଛନ୍ତି ଭୁବନେଶ୍ୱର, ଆସୁଛନ୍ତି ଏବଂ ଭୁବନେଶ୍ୱରରୁ 29 ସେପ୍ଟେମ୍ବରରେ ତାଙ୍କୁ ନିଆଯାଉଛି ବିଜୟନଗରମ, କିନ୍ତୁ ବାଟରେ ଧରା ପଡ଼ିଯାଉଛନ୍ତି ପୁଲିସ ହାତରେ। ଏବଂ ଏବେ ଯେତେବେଳେ ବେଲ୍ ପାଉଛନ୍ତି ସେ ସିଓର ହେଉଛନ୍ତି ଯେ ସେ ପିଲା ମୁନା ମହାନ୍ତିର ପିଲା ଏବଂ ମୁନା ମହାନ୍ତି ପ୍ରତି ଜାଗାରେ ଏମିତି ଦଲାଲକୁ ରଖିକି ଏମିତି ସେଟିଂ କରିଥିଲା। ଆଉ ମୁନା ମହାନ୍ତିର ବସ୍ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ହସୁଛି ଶଙ୍କର ପୃଷ୍ଟି, ଯିଏ ପଞ୍ଚସଫ୍ଟର ଡିରେକ୍ଟର। ଏବଂ ଆଉ ଗୋଟେ ଖୁଲାସା ଯେ ସିଲିକନ୍ ଆଉ ପଞ୍ଚସଫ୍ଟ ଆପଣ ଜାଣିଛନ୍ତି ଯେ OPRB, Odisha Police Recruitment Board, ସେ କ'ଣ କରିଥିଲା? ସିଏ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଆଇଟିଆଇକୁ ଏବଂ ଆଇଟିଆଇ ଦେଇଦେଲା କାହାକୁ? ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡକୁ, Silicon Tech Lab Education Private ଲିମିଟେଡକୁ। ଏବଂ ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଗୋପନୀୟତା କାରଣ ୟାକୁ ଦେଖେଇବିନି, ଏ ସିକ୍ରେସି ଅଛି ଏଥିରେ। ଏବଂ ଏଠି କୋଉଠିକି ଯାଉଥିଲା ପ୍ରଶ୍ନପତ୍ର ଛପା ହେବା ପାଇଁ ସେ ଇନଫର୍ମେସନ୍ ଏଠି ଅଛି, ଏକ୍ସକ୍ଲୁସିଭ ଏ ଦସ୍ତାବିଜ, କିନ୍ତୁ ମୁଁ ଦେଖେଇବିନି, କିନ୍ତୁ ଏଇଠି ଅଛି ଯେ କୋଉଠିକି ଯାଉଥିଲା ଏବଂ ସେ ପ୍ରଶ୍ନପତ୍ର କୋଉଠିକି ଯାଉଥିଲା। ଏମାନଙ୍କର ଯେଉଁ ପ୍ରପୋଜାଲ ଥିଲା, କୋଟେସନ୍ ଥିଲା, ସେଥିରେ କେବଳ ମ୍ୟାନ୍ ପାୱାର, ଆଡହକ୍ ମ୍ୟାନ୍ ପାୱାର। କିନ୍ତୁ ଯେହେତୁ ସୁରେଶ ଆଉ ଶଙ୍କରଙ୍କର ଦୋସ୍ତି ବଢ଼ିଥିଲା ଏବଂ ସିଲିକନ୍ର ମାଲିକ ସୁରେଶ Silicon Tech Private Limited question ପତ୍ର ଦେବା ପାଇଁ ଫାର୍ମକୁ ଦେଇଥିଲା ଏବଂ ସେଇଠୁ ଏ କୋଶ୍ଚିନ୍ ପତ୍ର ଲିକ୍ର ଘଟଣା ଆସୁଛି। ଦୟାକରି ଆଉ ଟିକେ ଶଙ୍କର ପୃଷ୍ଟିର ଭିଜୁଆଲ ଦେଖାନ୍ତୁ, ଆମେ ଡିବେଟ୍କୁ ଆରମ୍ଭ କରିବା। ଯେଉଁ ହସ ହସୁଛି ଶଙ୍କର ପୃଷ୍ଟି ଏବଂ କରିକର୍ମା ସିଏ, ଦୟାକରି ସେ ଭିଜୁଆଲ ଟିକେ ଫୁଲ୍ ଫ୍ରେମ୍ରେ ଚଲାନ୍ତୁ ଏବଂ ତାପରେ ଆମେ ଡିବେଟ୍ ଆରମ୍ଭ କରିବା। ଯେଉଁ କଥା ଆସୁଛି ଯେ ଇଏ ଶଙ୍କର ପୃଷ୍ଟି ଏବଂ ୟା ନାଁରେ ହତ୍ୟା ଅଭିଯୋଗ ବି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।